ନାଲି ଓଢଣା ଟାଣି କନିଆଁ ବେଶରେ ବସିଛନ୍ତି ବିଧବା ଭାଉଜ, ଆଉ ବେଦିରେ ବର ସାଜି ବସିଛନ୍ତି ସାନ ଦିଅର। ଯାହାଙ୍କୁ 7 ବର୍ଷ ତଳେ ଭାଉଜ ବୋଲି ମାନି ନେଇଥିଲେ, ଆଜି ତାଙ୍କ ମଥାରେ ସିନ୍ଦୁର ଭରି ସ୍ତ୍ରୀ ରୂପେ ଗ୍ରହଣ କରୁଛନ୍ତି। ଆଉ ଗାଁଠୁ ପରିବାର ସମସ୍ତେ ଖୁସି, କାରଣ ବିଧିର ବିଧାନ ଯାହା ଥାଏ ତାକୁ କେହି ବି ବଦଳେଇ ପାରିବେନି। ଏହା ସେମିତି ଏକ ଘଟଣା। ନିଜର ବିଧବା ଭାଉଜଙ୍କୁ ବିବାହ କରି ଦିଅର ଜଣକ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ମଧ୍ୟ ଆପଣ କହିପାରିବେ। ବାଙ୍କି ଡମପଡ଼ା ବ୍ଲକ ରଗଡ଼ି ଗ୍ରାମର ପରମାନନ୍ଦଙ୍କ ମଝିଆ ପୁଅ ବିଜୟ କୁମାର ବାରିକ କନିଆ ସାଜି ବସିଥିବା ଲିଲିଙ୍କୁ 7 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ବିଜୟ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ ଆଉ ସୁଖରେ ଚାଲିଥିଲା ତାଙ୍କ ସଂସାର। ହେଲେ ମହାମାରୀ କରୋନାରେ ଗତ 2 ବର୍ଷ ତଳେ ବିଜୟଙ୍କର ଦେହାନ୍ତ ହୋଇଗଲା ଆଉ ବିଧବା ହୋଇଗଲେ ଲିଲି। ଏପରିକି ତାଙ୍କର ଗୋଟିଏ 5 ବର୍ଷର ପୁତ୍ର ସନ୍ତାନ ବି ଅଛି। ଯୁବା ଅବସ୍ଥାରେ ଆରପାରିକି ଚାଲିଯାଇଥିବା ବିଜୟଙ୍କ ଚାକିରିରେ ଲିଲି ଏବେ କାର୍ଯ୍ୟରତ। ଅସହାୟ ଲିଲି ପୁଅକୁ ଧରି ଏକାକୀ ରହୁଥିଲେ। ସେପଟେ ପରମାନନ୍ଦଙ୍କ ସାନ ପୁଅ ଅରୁଣ ମଧ୍ୟ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଘରର ବୋହୂ ଓ ଛୋଟ ପୁଅର ଏ ଅବସ୍ଥା ଦେଖି ତାଙ୍କୁ ବିବାହ କରିବାକୁ ଅରୁଣଙ୍କୁ ପ୍ରସ୍ତାବ ଦେଇଥିଲେ ପରିବାର ଲୋକେ, ଯାହାକୁ ଗ୍ରହଣ କରିଥିଲେ ଉଭୟ ଅରୁଣ ଓ ଲିଲି। ଶେଷରେ ବାଙ୍କିସ୍ଥିତ ମା ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରେ ବନ୍ଧୁବାନ୍ଧବ ପରିବାରବର୍ଗଙ୍କ ସହମତିରେ ଯଥାରୀତିରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ। ଆଉ ଇଏ ହେଉଛି ତାର ଦୃଶ୍ୟ।
ମୋ ସାନ ଭାଇ ଗତ 2 ବର୍ଷ ତଳେ ଦେହାନ୍ତ ପରେ ମୁଁ ତାର ବଡ଼ ଭାଇ ନିଷ୍ପତ୍ତି ନେଲି ତାର ସାନ ଭାଇ ଅରୁଣ କୁମାର ବାରିକକୁ ତା ସହିତ ବିବାହ କରିବା ପାଇଁ। ସେ ମଧ୍ୟ ଏଥିରେ ରାଜି ଓ ସ୍ୱୀକୃତି ଦେଲା ଓ ଉଭୟ ପରିବାର ବର୍ଗ ଏହାକୁ ମଧ୍ୟ ସ୍ୱୀକୃତି ଦେଲେ। ତେଣୁ ଆଜି ଦିନ ତାକୁ ଆମେ ଆଜି ଦିନ ସେଇ ବିବାହକୁ ଆଜି ଆମେ ପରିସମ୍ପୂର୍ଣ୍ଣ କଲୁ, ଯାହାକି ସମାଜ ପାଇଁ ଏକ ବାର୍ତ୍ତା ଦିଗ୍ଦର୍ଶନ ହେଇ ରହିବ। ଏହା ଏକ ସମାଜ ପାଇଁ ମଙ୍ଗଳକାରୀ କାର୍ଯ୍ୟକ୍ରମ।
ନିଜ ବିଧବା ବୋହୂକୁ ପୁଣି ଥରେ ସଧବା କରି ଘରକୁ ପାଛୋଟି ନେଉଥିଲେ ପରିବାର ଲୋକେ। ସତରେ ଏ ପରିବାରର ଏଭଳି ଏକ ନିଆରା ଉଦ୍ୟମକୁ ସବୁଆଡୁ ପ୍ରଶଂସା କରାଯାଉଛି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।